ତୀର୍ଥଯାତ୍ରା ପାଲଟିଲା ଶେଷଯାତ୍ରା। ଅଧୁରା ରହିଗଲା ଦେବୀ ଦର୍ଶନ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଅଫେରା ବାଟରେ ଚାଲିଯାଇଥିବା ସମ୍ପର୍କୀୟ ଆଉ କ'ଣ ଫେରିବେ? ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ପୋଡାମାରି ଆଉ ବତାଗଡ଼ା ଗାଁ। ସବୁଦିନ ପରି କିନ୍ତୁ ଆଜି ନଥିଲା ସାରା ଗାଁର ଦୃଶ୍ୟ। ପିଲାଠୁ ବୁଢ଼ା ସମସ୍ତେ ନିର୍ବାକ। ଗାଁରେ କାହାରି ଘରେ ଜଳୁନି ଚୁଲି। ଭୟଙ୍କର ଦୁର୍ଘଟଣାକୁ ନେଇ ସବୁଠି ଛାତିଫଟା କୋହ। ପୋଡାମାରି ଆଉ ବତାଗଡ଼ର ଦୁଇ ସଙ୍ଗାତ ପ୍ରଧାନ ଆଉ ଗୌଡ଼ ପରିବାରର ସଦସ୍ୟ ଆଶା ବାନ୍ଧିଥିଲେ ପ୍ରଥମେ ତାରିଣୀ ଦର୍ଶନ କରି ପୁରୀ ଯିବେ। OD 07 AL 0975 winger ଗାଡ଼ିରେ ଗୁରୁବାର ରାତିରେ 20 ଜଣ ବାହାରିଥିଲେ ତୀର୍ଥଯାତ୍ରାରେ। ମାତ୍ର ବାଟରେ ଛକି ବସିଥିଲା ମୃତ୍ୟୁ। ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ବ୍ରେକ୍ଡାଉନ୍ ଥିବା ଏକ ଟ୍ରକ୍ ପଛରେ ଜୋରରେ ପିଟି ହୋଇଯାଇଥିଲା ୱିଙ୍ଗର। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ହସ୍ପିଟାଲରେ ଜଣେ ଶିଶୁର ମୃତ୍ୟୁ ଘଟିଥିଲା। ଆହତ ହୋଇଥିଲେ 12 ଜଣ। ମୃତକମାନେ ହେଉଛନ୍ତି ପୋଡ଼ାମାରିର ମା ମିତା ପ୍ରଧାନ, ପୁଅ ଆକାଶ, ବୋହୂ ଲିଲି। ବତାଗଡ଼ର ବାପା ବାୟାଘନ ଗୌଡ଼, ପୁଅ ମଦନ, ଝିଅ ପଦ୍ମିନୀ, ନାତି ରୁଦ୍ର। ଏହାସହ ବାୟାଧନଙ୍କର ଅନ୍ୟ ଜଣେ ଜ୍ୱାଇଁ ବାବୁଲା। ଆକାଶ ଆଉ ଲିଲିଙ୍କ ବିବାହ 6 ବର୍ଷ ତଳେ ହୋଇଥିଲା। ତେବେ ନିସନ୍ତାନ ଥିବାରୁ ଆଶିଷ ଭିକ୍ଷା ଲାଗି ବାହାରିଥିଲେ ଦେବଦର୍ଶନରେ। ମାତ୍ର ନିୟତି ସବୁ ଆଶା କରିଦେଇଛି ଛାରଖାର। ପୋଡ଼ାମାରିର ମୃତକମାନେ ପୂର୍ବତନ ରାଜ୍ୟସଭା ସାଂସଦ ରେଣୁବାଳା ପ୍ରଧାନ ଆଉ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ସମ୍ପର୍କୀୟ।
ମାଆଙ୍କୁ ଦର୍ଶନ କରିବା ଯିବା ପୂର୍ବରୁ ଅଘଟଣ ଘଟିଗଲା। ତେଣୁକରି ଗାଁ ପୁରା ଦୁଃଖିତ ଅଛନ୍ତି। ଆଉ ସରକାର କେମିତି ତାଙ୍କର ଦାୟିତ୍ୱ ନେଇକରି ଯେଉଁ ପିଲାମାନଙ୍କ ଟିକେ ଅସୁବିଧା ଅଛନ୍ତି ତାଙ୍କୁ ଟିକେ ସାହାଯ୍ୟ କରି ଗରିବ ଲୋକକୁ କିଛି ସାହାଯ୍ୟ କଲେ ଭଲ ହେଇଥାନ୍ତା ସରକାର ତରଫରୁ।
ତାଙ୍କେ ବାପ ପୁଅ, ତାଙ୍କେ ବାପ ପୁଅ ତିନି ପ୍ଲସ୍ ତାର ଭଉଣୀଟା ଚାରି ଡେଥ୍ ହେଇଛି। ଆଉ ଜୋଇଁ ଗୋଟେ, ତିନି ଭଉଣୀର ତିନିଟା ପରିବାର, ପାଞ୍ଚଟା ପରିବାରର 17 ଜଣ ଯାଇଥିଲେ।
କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 8 ଜଣଙ୍କ ଶବ ବ୍ୟବଚ୍ଛେଦ ହୋଇଛି। ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ଏବଂ ଅନ୍ୟ ଅଧିକାରୀମାନେ ମେଡିକାଲରେ ଉପସ୍ଥିତ ରହି ଆହତଙ୍କ ଚିକିତ୍ସା କଥା ବୁଝିଛନ୍ତି। କଟକ ବଡ଼ ମେଡିକାଲରେ ଆହତ ହରିଓଁ ଗୌଡ଼ଙ୍କ ସମେତ 6 ଜଣଙ୍କୁ ଭର୍ତ୍ତି କରାଯାଇଛି।
ଏ ବହୁତ ଦୁଃଖ ବିଷୟ କଥା, କିନ୍ତୁ ଆମର ଗଞ୍ଜାମର ଜିଲ୍ଲା ପ୍ରଶାସନ ମଧ୍ୟ ଏବଂ ଆମର ଯାହାକି ବିଜୁ ଜନତା ଦଳର ସମସ୍ତ ସଦସ୍ୟ ମଧ୍ୟ ସହଯୋଗ ରେଡ଼ି କରୁଛନ୍ତି। ମାନେ ସେଠିକି ଗଲା ପରେ ଆର ଶେଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ।
ସମସ୍ତେ ଏଇ ସଡ଼କ ଦୁର୍ଘଟଣା ଏତେ ସଂଖ୍ୟାରେ କେନ୍ଦୁଝର ଜିଲ୍ଲାରେ ହେଉଛି, ଆମ ସମସ୍ତଙ୍କୁ ଭାରି ବ୍ୟଥିତ କରୁଛି। ଏଥିପାଇଁ ଉପଯୁକ୍ତ ପଦକ୍ଷେପ ନିଆଯାଇପାରୁନି। ସଡ଼କ ସୁରକ୍ଷା ଦିଗରେ ଆହୁରି ଅଧିକା ଯତ୍ନଶୀଳ ହେବା କଥା ପ୍ରଶାସନ।
ଦୁର୍ଘଟଣାରେ 8 ଜଣ ଯାତ୍ରୀଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରବର୍ଗଙ୍କୁ 3 ଲକ୍ଷ ଲେଖାଏଁ ଟଙ୍କା ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଆହତ 12 ଜଣଙ୍କର ମାଗଣା ଚିକିତ୍ସା ଲାଗି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଅଜୟ, ମାନସ, କାଳୁଚରଣ, ବାଦଲ, ଦେବହରିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।